ବହୁତ ଅସୁବିଧା ଥିଲା। ରୋଡ଼ ଘାଟ ଟିକେ ଅସୁବିଧାରେ ଥିଲା, ପାଏନ୍ ହିଁ ଅସୁବିଧା ଥିଲା। ଇ ଯତ୍ରା ମଣ୍ଡପଟା ହିଁ ନି ଥାଇ। ଦାଦା ହେତେ ଖଣ ଆମର୍ କଥା ଶୁଣଲେ ଆଉ ମଣ୍ଡପଟା ହିଁ କରିଦେଇଛନ୍। ଆଉ ବହୁତ ଅସୁବିଧାରେ ଥିଲୁ। ଦାଦା ଯେତେବେଲେ ଆମର୍ କଥା ଶୁଣିଲେ ଟିକେ ଟିକେ ପରିସ୍ଥିତିଟା ବଦଲିକି ଆସୁଛି।
ଆମର୍ ତ ପାଣିର ଅବସ୍ଥା ଅଛେ, ଆଉ ଆମର୍ ମୁଡ଼ାଟାକେ ତମେ ପଙ୍କ ଉଦ୍ଧାର କରିକିରି ତାର୍ମାନେ ପେଚିଂ କରିଦେବ ବୋଲିକିରି ତାକେ କୁହାହେଇଥିଲା। ବୋଲେ ପକାଲେ ଯେତ୍କି ପଇସା, ବାକି ହେନ୍ତା ହିଁ ରହିଯାଇଛେ। ଟିକେ ମଝିରେ ମାଟିଟା ଭିତରେ ନ ରହିଗଲା, କିନ୍ତୁ ବାହାରେ ହୋଇନି ପାରିଲା। ଏଗୁଡ଼ାକ ସବୁ ଦାବି କରୁଥିଲୁ।
ଆର୍ ମାସେ ଉତାରୁ ଝାରସୁଗୁଡ଼ା ଉପନିର୍ବାଚନ। 2009ନୁ ଇଠାନେ ନବ ଦାସ ଲଗାତାର ହିସାବେ ଜିତି ଆସୁଥିବାର ବେଲକେ ଇ ଅଞ୍ଚଳର ଟାଣୁଆ ନେତା ଥିଲେ ସ୍ୱର୍ଗତ ନବ ଦାସ। ଯେନ୍ତା ବି ନିର୍ବାଚନ ହେଉ, ଲୁକେ ତାଙ୍କୁ ଏକା ଜିତଉଥିଲେ। ହେଲେ ଗଲା 29 ତାରିଖ ତାଙ୍କର ଦେହାନ୍ତ ଉତାରୁ ଇହାଦେ ଉପନିର୍ବାଚନ ହେବା। ଆର୍ ଇଥର ତାଙ୍କର ଉତ୍ତରାଧିକାରୀ ହିସାବେ ରାଜନୀତିର ମଇଦାନକେ ଉତରିଛନ୍ ତାଙ୍କର ଝି ଦୀପାଳି ଦାସ। ନବ ଦାସଙ୍କର ବାଗିର ତାଙ୍କର ଝି ଦୀପାଳି ଦାସଙ୍କର ଉପରେ ଲୋକ୍ କେତେ ଭରସା କରୁଛନ୍, ସେଟା ତ ନିର୍ବାଚନର ରେଜଲଟ ଏକା କହେବା। କିନ୍ତୁ ଆଗକେ ଭୋଟରମାନଙ୍କୁ ନିଜର ଆଡ଼େ ଟାଣବାର୍ ଲାଗି ଗାଁମାନଙ୍କୁ ଜମବା ଭିନ୍ନ ଭିନ୍ନ ରାଜନୈତିକ ଦଳର ନେତା କର୍ମୀଙ୍କର ଭିଡ଼। ଇ ସବୁ ଭିତରେ ଲୋକଙ୍କର ଲାଗି ପ୍ରସଙ୍ଗ କେନ୍ଟା ହେବା, ସେଟା ହିଁ ରେଜଲଟ ଉପରେ ବି ପ୍ରଭାବ ପକାବା। ନିଜର ଗାଁର କଥାକେ ନେଇକରି ଏକା ଲୋକ୍ ନିଜର ନେତା ବାଛବେ ନା ଆର୍ କିଛିକେ ଦେଖିକରି ଭୋଟ ଦେବେ, ସେଟା ତ ସମିଆ କହେବା। ବାକି ଆଏଜ୍ ଦେଖମା ଝାରସୁଗୁଡ଼ା ଜିଲ୍ଲାର ଗୁଟେ ଗାଁ, ଯାହାର ନାଁ ହେଉଛେ ବଇଜାପାଲି। ଝାରସୁଗୁଡ଼ା ଜିଲ୍ଲା କିରମିରା ବ୍ଲକନେ ଥିବାର ଇ ଗାଁନେ ରହେସନ୍ ପାଖାପାଖି 300 ଲୋକ୍। ଗାଁନେ ଲୁକଙ୍କର କାଣା ସବୁ ସୁବିଧା ହେଉଛେ ଆର୍ କାଣା କାଣା କାମ ହେଉ ବୋଲିକରି ସେମାନେ ଚାହୁଁଛନ୍, ସେଟା ବି ଶୁନମା।
ଦାଦା ଥିଲେ, ଭଲ୍ ଲୋକ୍ ଗୁଟେ ଥିଲେ। ଆମର୍ ବାଟ୍ ଘାଟ ନି ଥାଇ, ଦାଦା କରିଦେଲେ ବାଟ୍ ଘାଟ। ଯତ୍ରା ମଣ୍ଡପ ନି ଥାଇ, ଯତ୍ରା ମଣ୍ଡପ ଗୁଟେ କରିଦେଲେ। ମା ମାନେ ବସବାର୍ ଲାଗି ଜାଗା ନି ଥାଇ, ଗଛ ବୁନ୍ଦେ ବସୁଥିଲେ। ସେ ରୁମ୍ କରିଦେଇଛନ୍, ସେନେ ମା ମାନେ ବସବେ। ମାନେ ଜର୍ ତପ୍ ହେଲେ କାହିଁ କଟକ ଭୁବନେଶ୍ୱର ଯାଉଥିନୁ ଯେ ହେତେ ଖଣ୍ଡେ ଦାଦା ଥିଲେ ବୋଲିକରି, ମାନେ ପଇସା ପତର୍ ନି ଥିଲା ବୋଲିକରି ଆମେ ଖୁବ୍ ଗୁଲଗୁଲା ହଉଥିନୁ। ତାପରେ ଥିଲେ ବୋଲିକରି ଦାଦା ଏନ୍ତା ସେନ୍ତା ନିଜର୍ ଲାଗି କହିଲେ କରିଦଉଥିଲେ, ଖୁବ୍ ସହଯୋଗ ହିଁ କରୁଥିଲେ, ପଇସା ପତର୍ ହିଁ କରିଦଉଥିଲେ। ତାକର୍ ସରକାରୀ ଯେନ୍ତା ଡାକ୍ତରଖାନା ମାନକେ ହଉଥିଲା, ଖୁବ୍ ସହଯୋଗ କରିଛନ୍।
ବହୁତ ଅସୁବିଧା ଥିଲା। ରୋଡ଼ ଘାଟ ଟିକେ ଅସୁବିଧାରେ ଥିଲା, ପାଏନ୍ ହିଁ ଅସୁବିଧା ଥିଲା। ଇ ଯତ୍ରା ମଣ୍ଡପଟା ହିଁ ନି ଥାଇ। ଦାଦା ହେତେ ଖଣ ଆମର୍ କଥା ଶୁଣଲେ ଆଉ ମଣ୍ଡପଟା ହିଁ କରିଦେଇଛନ୍। ଆଉ ବହୁତ ଅସୁବିଧାରେ ଥିଲୁ। ଦାଦା ଯେତେବେଲେ ଆମର୍ କଥା ଶୁଣିଲେ ଟିକେ ଟିକେ ପରିସ୍ଥିତିଟା ବଦଲିକି ଆସୁଛି। କୀର୍ତ୍ତନ ମଣ୍ଡପଟା ହେଲା, ମିଶନ ଶକ୍ତିଟା ହିଁ ଗୃହଟା ବନଲା, ରୋଡ଼ ଘାଟଟା ଟିକେ ବନିଛି। ପାଏନ୍ର ହିଁ ସୁବିଧା, ସୋଲାରଟାକେ ଟିକେ ବସେଇ ଦେଇଛନ୍। ସବୁ ପାଏନ୍ର ତ ଅଭାବ ନି ହେବାର୍ ଏଖେନ୍। ଗାଧବାର୍ ଲାଗି ହିଁ ଅସୁବିଧା ହଉଥିଲା ଟିକେ, ଏଖେନ୍ କରିଦେଇଛନ୍ ଦାଦା ଆମର୍ କଥା ଶୁନିକରି।
ଇ ଗାଁନେ ଯିବାର ଆଇବାର ଲାଗି ସୁବିଧା ଅଛି, ପିଇବାର ପାଣିର ସୁବିଧା ଲାଗି ନଲକୁଆଁ ବି ଅଛି। ହେଲେ ବି ଆର୍ ସୁବିଧା ହେବାର କଥା ବୋଲିକରି ଗାଁ ଲୁକେ କହେସନ୍। ଖରାଦିନେ ସମସ୍ୟା ହେଉଥିବାର ଲୁକେ କହିଛନ୍। ତାର୍ ସାଙ୍ଗେ ଗାଁନେ ଲୁକଙ୍କର ଗାଧବାର୍ ଲାଗି ସେନ୍ତା କିଛି ସୁବିଧା ନାଇଁ ଥିବାର ଲାଗି ସେଦିଗେ ବି କାମ ହେଉ ବୋଲିକରି ସେମାନେ ଚାହୁଁଛନ୍। ଯେନ୍ ଅସୁବିଧା ବାବଦେ ସ୍ୱର୍ଗତ ନବ ଦାସଙ୍କୁ ସେମାନେ ଜଣେଇଥିଲେ ବୋଲିକରି ବି କହିଛନ୍। ସେନ୍ତା ଗାଁନେ ଗୋଟେ ମିଶନ ଶକ୍ତି ଗୃହ ଅଛେ। ଲୋକମାନେ ଯେନ୍ତା ସାଂସ୍କୃତିକ, ସାମାଜିକ କି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସୁବିଧାନେ କରିପାରବେ, ସେଥିର୍ଲାଗି ମଣ୍ଡପଟେ ବି କରାହେଇଛେ। ତାର ସୁବିଧା ପାଉଛନ୍ ଲୋକ୍। ଲୋକଙ୍କର ସୁବିଧା ଲାଗି କାମ ମାନେ ହେଇଛେ ଗାଁନେ। ଆର୍ ବି କାମ ମାନେ ଅଛେ ଯେନ୍ଟା ହେବାର କଥା, ଲୋକଙ୍କର ଦାବି ରହିଛେ, ସେ ସବୁ ହେଉ ବୋଲିକରି ଲୁକେ କହିଛନ୍।
ଇ ପଞ୍ଚାୟତରେ, ଝାରମୁଡ଼ା ଆମର୍ ପଞ୍ଚାୟତରେ ଯେତ୍କି କାମ୍ ମାନେ ଦେଉଥିଲେ, ସେଟା ପୂରଣ ହେଉଥିଲା। କିନ୍ତୁ ଗୁଟେ କଥା ଦାଦାକେ କହିଥିଲି ଯେ ଦାଦା, ଆମର୍ ତ ପାଣିର ଅବସ୍ଥା ଅଛେ, ଆଉ ଆମର୍ ମୁଡ଼ାଟାକେ ତମେ ପଙ୍କ ଉଦ୍ଧାର କରିକିରି ତାର୍ମାନେ ପେଚିଂ କରିଦେବ ବୋଲିକିରି ତାକେ କୁହାହେଇଥିଲା। ବୋଲେ ପକାଲେ ଯେତ୍କି ପଇସା, ବାକି ହେନ୍ତା ହିଁ ରହିଯାଇଛେ। ଟିକେ ମଝିରେ ମାଟିଟା ଭିତରେ ନ ରହିଗଲା, କିନ୍ତୁ ବାହାରେ ହୋଇନି ପାରିଲା। ଏଗୁଡ଼ାକ ସବୁ ଦାବି କରୁଥିଲୁ, ଦାଦା ଶୁଣୁଥିଲେ ବି। ଆଉ ଯେନ୍ଟା କରିଦେଇଛନ୍, ଆମର୍ ମିଶନ୍ ହଉ ଆଉ ମିନି ସେଣ୍ଟରଟା ଗୁଟେ ହଉ, ଏଗୁଡ଼ାକ ପୂରଣ କରିଦେଇଛନ୍। ଆମର୍ ଯାତ୍ରା ମଣ୍ଡପଟା କହି କହିକିରି ସମସ୍ତେ କହିକିରି ସେ ଜିନିଷଟା ଆମକେ ଦେଖେଇ ଦେଇଛନ୍, ତ ଆମେ ଉପଭୋଗ କରୁଛୁଁ।
ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।